ରାଜଧାନୀରେ ପୁଣି ହେଲା ଦୁଷ୍କର୍ମ ଅଭିଯୋଗ। ନିହାତି ଭାବରେ ଆମେ କହିବାକୁ ଚାହୁଁଛୁ, କାରଣ ପଟିଆ ଅଞ୍ଚଳରେ ଏବଂ ପଟିଆର ନିକଟତର ଯେଉଁ ଇଞ୍ଜଣା ଗାଁ ଅଛି, ସେଠାର ଦୁଇ ଯୁବତୀ ଯେତେବେଳେ ସକାଳେ ଆସିଥିଲେ କୌଣସି କାରଣକୁ ଷ୍ଟେସନ ପଟେ, ସେଠାରେ ଥିବା ଦୁଇ ଯୁବକ ତାଙ୍କୁ ବାନ୍ଧି ରଖିଥିଲେ ଏବଂ ବାନ୍ଧି ରଖିବା ପରେ ରାତି ତମାମ ତାଙ୍କ ସାଙ୍ଗରେ କରିଛନ୍ତି ଦୁଷ୍କର୍ମ। ଏଭଳି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଦୁଇ ଯୁବତୀ। ଏବଂ ଯେତେବେଳେ ଘରେ ପଚରା ଉଚରା କରାଯାଇଥିଲା, ଗୋଟେ ରାତି କୁଆଡ଼େ ଯାଇଥିଲେ ବୋଲି ପିଲାମାନେ ଏକଥା କହିଥିଲେ ନିଜ ପରିବାର ଲୋକଙ୍କୁ, ଏବଂ ପରିବାର ଲୋକେ ବର୍ତ୍ତମାନ ଅଭିଯୋଗ କରିଛନ୍ତି ଏଇ ଜିଆରପି ଥାନାରେ।
ଆମ ଭାଣିଜୀକି, ମୋ ଭାଣିଜୀ ଲେଖା ହେବେ ସେୟାକ, ତାକୁ ଗୋଟେ ଦୁଷ୍କର୍ମ କରିଛନ୍ତି ସେ ପରଦିନ ଦୁଇଟା ଟୋକା ଆଉ ଷ୍ଟେସନ ପାଖରେ ତା ଗୋଡ଼ ହାତକୁ ବାନ୍ଧିକି ଦୁଷ୍କର୍ମ କରିକି ରଖିଲେ। ସେ ଛୁଆଙ୍କୁ ଆମେ ଯେ ସକାଳେ ବୁଝାବୁଝି କଲୁ, ବୁଝାବୁଝି କରିସାରିଲା ପରେ ସେଇଠୁ ସେ ଦୋକାନୀ କହିଲା ହଁ ବୁଝିବା କହି ଘରକୁ ପୁରେଇ ଦେଲା। ଘରକୁ ପୁରେଇ ସାରିଲା ପରେ ସେ ଟୋକା ଗୁଡ଼ା ଲୁଚିକି ପଳେଇଗଲେ।
ଆମେ କହିବୁ ଦେଖେଇବା ଆମ ସହଯୋଗକୁ କେଉଁଭଳି ଭାବରେ ଅଛନ୍ତି ଏଠି। ଦୁଇ ଜଣ ଛୁଆଙ୍କୁ ଏଠି ରଖାଯାଇଛି। ନାବାଳିକା ଦୁଇ ଜଣଙ୍କୁ ଚାଇଲ୍ଡ ଲାଇନ୍ ପକ୍ଷରୁ ଉଦ୍ଧାର କରାଯାଇଥିଲା ଏବଂ ଉଦ୍ଧାର ପରେ ଏଇ ଜିଆରପି ଥାନାରେ ସେମାନଙ୍କୁ ରଖାଯାଇଛି। ଏଇ ଭିତରେ ହିଁ ସେମାନେ ଅଛନ୍ତି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇଠି ହିଁ ଅଛନ୍ତି ସେମାନେ। ବର୍ତ୍ତମାନ ତାଙ୍କୁ ସୁରକ୍ଷା ଦିଆଯାଇଛି ଏବଂ ସବୁ ଅଫିସର ମାନେ ବର୍ତ୍ତମାନ ନିୟୋଜିତ ଅଛନ୍ତି। ବର୍ତ୍ତମାନ ହେବ ଯେଉଁ କାର୍ଯ୍ୟାନୁଷ୍ଠାନ ଜିଆରପି ପକ୍ଷରୁ ନିଆଯିବ, କାରଣ ଯେତେବେଳେ ଇନଫୋସିଟି ଥାନାକୁ ଯାଇଥିଲା ମାମଲା, ସେତେବେଳେ ସେମାନେ ଏଠାକୁ ରେଫର କରିଥିଲେ ଏବଂ ଯେଉଁ ଜାଗାରେ ଇନସିଡେଣ୍ଟ ହେଇଥିଲା ତାହା ଜିଆରପି ଅଣ୍ଡରରେ ଆସୁଥିଲା। ପ୍ଲାଟଫର୍ମ ଉପରେ ଏଭଳି ଭାବେ ଏକ ଜଘନ୍ୟ କାଣ୍ଡ ଭିଆଇଥିଲେ ଦୁଇ ଜଣ ଯୁବକ ଏବଂ ସେଇ ହିସାବରେ ତାଙ୍କୁ ଜିଆରପିକୁ ଟେକ୍ ଓଭର କରାଯାଇଥିଲା ସେ ମାମଲାକୁ, ଏବଂ ଜିଆରପି ଦୁଇ ଜଣଙ୍କୁ ଏବେ ରଖିଛି ନିଜ ହେଫାଜତରେ, ଦୁଇ ଝିଅଙ୍କୁ। ଏବଂ ପରବର୍ତ୍ତୀ ସମୟରେ ସ୍ପଟକୁ ଯିବେ। ସ୍ପଟକୁ ଯିବା ପରେ ହେବ ପ୍ରକୃତ ଘଟଣାର ତଦନ୍ତ ଆରମ୍ଭ। କିଏ ଯାଇଥିଲା, କେଉଁଠୁ ଆସିଥିଲେ, କାହିଁକି ପହଞ୍ଚି ପାରିଲେନି, ଯଦି ଏମାନେ ବଳପୂର୍ବକ ତାଙ୍କ ସାଙ୍ଗରେ ଏଭଳି ଭାବେ କରିଛନ୍ତି, ତେବେ ୟା ପରବର୍ତ୍ତୀ ଅବସ୍ଥାରେ କ'ଣ କାର୍ଯ୍ୟାନୁଷ୍ଠାନ ରହିବ? ବର୍ତ୍ତମାନ ଆମେ ଚେଷ୍ଟା କରିବୁ ପ୍ରତିକ୍ରିୟା ନେବା ପାଇଁ କି ଯିଏ ରହିଛନ୍ତି ଅଧିକାରୀ, ତାଙ୍କଠୁ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବୁ। କ'ଣ ହେଇଛି ପ୍ରକୃତ ଘଟଣା, କ'ଣ ଅଭିଯୋଗ? ସାର୍, କ'ଣ କହିବେ? ସାର୍, କ'ଣ ଘଟଣା ହେଇଛି ସାର୍ ଟିକେ?
ଜଷ୍ଟ ଇନଭେଷ୍ଟିଗେସନ୍ ଆରମ୍ଭ ହେଇଛି।
ସାର୍,
ଇନଭେଷ୍ଟିଗେସନ୍ ଏବେ ଷ୍ଟାର୍ଟ ହେଇଛି।
ଆଜ୍ଞା।
ତେଣୁକରି ସେ ବାବଦରେ ଡିଟେଲ୍ସ ବର୍ତ୍ତମାନ କହିପାରିବିନି। ଆମେ ଇନଭେଷ୍ଟିଗେସନ୍ କରିସାରୁ।
ସାର୍, ମାମଲାଟା କ'ଣ? ମାମଲାଟା କ'ଣ ସାର୍, ଟିକେ ଖାଲି କୁହନ୍ତୁ।
ମାମଲାଟା ସେଇ
ଆଜ୍ଞା ସାର୍।
ମାମଲାଟା ଗୋଟେ ଦୁଷ୍କର୍ମ ଅଭିଯୋଗ ଆସିଛି ପଟିଆ ଷ୍ଟେସନରେ। ଆମେ ଜଷ୍ଟ ରିପୋର୍ଟଟେ ପାଇଛୁ। ଏବେ ଆମର ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଉଛି। ମୁଁ ସ୍ପଟକୁ ଯାଉଛି, ଅଦର ଜିନିଷ ମଧ୍ୟ ଅଛି, ସେସବୁ କମ୍ପ୍ଲାଏନ୍ସ ପାଇଁ ମୁଁ ସ୍ପଟକୁ ଯାଉଛି। ଆମର ଇନଭେଷ୍ଟିଗେସନ୍ ସରିଲା ପରେ ଆମେ ଡିଟେଲ୍ସ କହିପାରିବୁ।
ଅଭିଯୋଗ ପରିବାର ଲୋକେ ଆଣିଛନ୍ତି ଏ ବାବଦରେ?
ହଁ, ଆଣିଛନ୍ତି। ଆଉ ମୁଁ ଅନୁରୋଧ କରିବି, ମୋତେ ଟିକେ ଛାଡ଼ିଲେ ମୁଁ ଟିକେ ସେପଟର କାମ ଗୁଡ଼ା ଜଲ୍ଦି କରିଦେଇପାରିବି।
ଅଭିଯୋଗ କ'ଣ ହେଇଛି ସାର୍?
ଅଭିଯୋଗ ଦୁଷ୍କର୍ମ ଅଭିଯୋଗ ହେଇଛି ପଟିଆ ଷ୍ଟେସନରେ।
କେତେ ଜଣଙ୍କୁ ହେଇଛି ଆଉ କିଏ ଆଣିଛନ୍ତି?
ଦୁଇ ଜଣଙ୍କୁ ହେଇଛି, ତାଙ୍କର ଘର ଲୋକ ଆଣିଛନ୍ତି।
ଘର ଲୋକ କ'ଣ କହୁଛନ୍ତି ସାର୍? ସେମାନେ କ'ଣ କହିଛନ୍ତି?
ପରେ କଥା ହେବା, ମୁଁ ଟିକେ ସେପଟେ। ହଁ, ଫିଲ୍ଡ ଇନଭେଷ୍ଟିଗେସନ୍ ଯାଉଛି। ଆମର ଇନଭେଷ୍ଟିଗେସନଟା ଆମେ କଣ୍ଟିନ୍ୟୁ କରୁ, କମ୍ପ୍ଲିଟ୍ ହେଲା ପରେ ମୁଁ ଡିଟେଲ୍ସ କହିବି, ହେଲା।
ସାର୍, କ'ଣ ତାଙ୍କର ଅଭିଯୋଗ କରିଛନ୍ତି ସାର୍?
ନିହାତି ଭାବରେ ଦେଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଯିଏ ଜିଆରପି ଥାନାର ଅଧିକାରୀ ଅଛନ୍ତି। ସ୍ପଟ୍ ଭିଜିଟ୍ କରାଯିବ। ଇଏ ହେଉଛି ତାଜା ଚିତ୍ର, ଇଏ ହେଉଛି ସେଇ ତାଜା ଚିତ୍ର ଯେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ପାର୍ଟ ଆରମ୍ଭ ହେଲା। ଏଇଠୁ ଯିବେ ଥାନା ଅଧିକାରୀ ସ୍ପଟକୁ, ସ୍ପଟରେ ଭେରିଫାଇ କରାଯିବ କିଏ ସେଠିକୁ ପ୍ରଥମେ ଯାଇଥିଲା, କ'ଣ ସବୁ ଘଟଣା ଘଟିଛି। ପରିବାର ଲୋକେ ଏଠାରେ ଆସିଛନ୍ତି, ପରିବାର ଲୋକେ ମଧ୍ୟ ଘଟଣାର ବିବରଣୀ ଦେଇଛନ୍ତି, ତାଙ୍କ ବୟାନ ରେକର୍ଡ଼ କରାଯାଇଛି ଏବଂ ଥାନା ଅଧିକାରୀ ବର୍ତ୍ତମାନ ସ୍ପଟକୁ ଯାଉଛନ୍ତି ପୁଙ୍ଖାନୁପୁଙ୍ଖ ଭାବେ ଇଏ ଘଟଣାର ତଦନ୍ତ କରିବା ପାଇଁ। ତେବେ ଦେଖାଯାଉ ପରବର୍ତ୍ତୀ ଅବସ୍ଥାରେ କ'ଣ ରହୁଛି, ପଦକ୍ଷେପ ନିଆଯାଉଛି ଜିଆରପି ଥାନା ପକ୍ଷରୁ ଏବଂ ସ୍ଥାନୀୟ ଲୋକ କିଭଳି ଭାବରେ ଇଏ କାର୍ଯ୍ୟାନୁଷ୍ଠାନରେ ସହଯୋଗ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶ ମହାଣଙ୍କ ସହିତ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।
ନମସ୍କାର, ମୁଁ doctor Benudhar Senapati, director, child line, Bhubaneswar. ଏକ ଅତ୍ୟନ୍ତ ମର୍ମନ୍ତୁଦ ଲୋମହର୍ଷଣକାରୀ ଘଟଣା ଚାଇଲ୍ଡ ଲାଇନ୍ର ହସ୍ତଗତ ହୋଇଛି। ଆମେ ଚାଇଲ୍ଡ ଲାଇନ୍ ଜାଣିବାକୁ ପାଇଛି ଯେ ଦୁଇ ଜଣ କୁନି କୁନି ଝିଅ, 12 ବର୍ଷ ଏବଂ 14 ବର୍ଷର, ଦୁଇ ଜଣ ଝିଅ, ସେମାନେ ଗଣଦୁଷ୍କର୍ମର ଶିକାର ହେଇଛନ୍ତି ପଟିଆ ଷ୍ଟେସନ ଅଞ୍ଚଳରେ। କାଲି ସନ୍ଧ୍ୟାବେଳେ ଯେତେବେଳେ ଦୁଇ ଜଣ ଦୁଇ ଭଉଣୀ, କଜିନ୍ ସିଷ୍ଟର୍ସ, ସେମାନେ ଯାଇଥିଲେ ବୁଲିବା ପାଇଁ ପଟିଆ ଷ୍ଟେସନକୁ, ତାଙ୍କୁ ଏକ ନିକାଞ୍ଚନ ଜାଗାରେ ଅପହରଣ କରାଯାଇଥିଲା ଦୁଇ ଜଣ ଯୁବକଙ୍କ ଦ୍ୱାରା ଏବଂ ତାଙ୍କୁ ସେମାନେ ନେଇ, ଯୁବକମାନେ ତାଙ୍କୁ ନେଇ ସେହି ପଟିଆ ରେଲୱେ ଷ୍ଟେସନର ଓଭରବ୍ରିଜରେ ତାକୁ ବାନ୍ଧି ଦଉଡ଼ିରେ ତାଙ୍କ ସହିତ ସାରା ରାତି ଦୁଷ୍କର୍ମ କରିଲେ ଏବଂ ସକାଳୁ ସେମାନଙ୍କୁ ଛାଡ଼ିଛନ୍ତି। ସକାଳୁ ସେମାନେ ଆସି ତାଙ୍କର ପ୍ୟାରେଣ୍ଟସକୁ ରିପୋର୍ଟ କଲେ। ରିପୋର୍ଟ କରିବା ପରେ ପ୍ୟାରେଣ୍ଟସ୍ ଯେହେତୁ ସେମାନେ ଜାଣିଥିଲେ ଯେଉଁମାନେ ଦୁଷ୍କର୍ମକାରୀ, ଯେଉଁମାନେ ଅପରାଧୀ, ସେମାନଙ୍କୁ ଜାଣିଥିଲେ, ତାଙ୍କର ପ୍ୟାରେଣ୍ଟସ୍ ମାନେ ତାଙ୍କ ସହିତ ଯେତେବେଳେ କଥାବାର୍ତ୍ତା ହେଲେ, ସୋ ସେମାନେ ତାଙ୍କୁ କିଛି ଅର୍ଥ ଦେଇ ଏ ଜିନିଷକୁ ଚାପି ଦେବା ପାଇଁକି ଚେଷ୍ଟା କରିଥିଲେ। ଏବଂ ଯେତେବେଳେ ଚାଇଲ୍ଡ ଲାଇନ୍ରେ ଏ ହସ୍ତଗତ ହେଲା ଏ ଖବରଟି, ସେତେବେଳେ ଆମେ ଇନଫୋସିଟି ପୋଲିସ ସହିତ ଯୋଗାଯୋଗ କଲୁ ଏବଂ ଇନଫୋସିଟି ପୋଲିସ ତାଙ୍କୁ ଘରୁ ଉଦ୍ଧାର କଲେ ତାଙ୍କର ସେ ଦୁଇ ଜଣ ପୀଡ଼ିତାଙ୍କୁ। ଏବଂ ତାପରେ କ୍ରାଇମ୍ ସ୍ପଟ୍ ଇନଭେଷ୍ଟିଗେସନ୍ କରିବା ପରେ ଜଣାପଡ଼ିଲା କି ଘଟଣାଟି ପଟିଆ ଷ୍ଟେସନରେ ଯେହେତୁ ଘଟିଛି, ଏଇଟା ମଞ୍ଚେଶ୍ୱର ଆପଣ ଭୁବନେଶ୍ୱର ଜିଆରପିର ଅନ୍ତର୍ଭୁକ୍ତ ଅଛି ଏବଂ ଜିଆରପି ପାଖରେ ତାଙ୍କର ମା ଚାଇଲ୍ଡ ଲାଇନ୍ ସହିତ ଆସି ସେମାନେ ଏଫଆଇଆର୍ ଦେଇଛନ୍ତି ଏବଂ ପିଲାଟି ବର୍ତ୍ତମାନ ଚାଇଲ୍ଡ ଲାଇନ୍ ହେଫାଜତରେ ଅଛି, ତାର ମା ମଧ୍ୟ ତା ସାଙ୍ଗରେ ଅଛି ଏବଂ ତା ସହିତ ଆମର ଜଣେ କାଉନସେଲର ମଧ୍ୟ ଅହରହ ରହିଛି ସେ ପିଲାଟି ସହିତ। ତା ସାଙ୍ଗରେ ପୁରା ନ୍ୟାୟିକ ପ୍ରକ୍ରିୟା ପର୍ଯ୍ୟନ୍ତ ଆମର ଚାଇଲ୍ଡ ଲାଇନ୍ ତାଙ୍କ ପିଲାଟି ସହିତ ରହିବ ଏବଂ ତାକୁ ସହାୟତା ପ୍ରଦାନ କରିବ।